ତ ପିଲାମାନେ, ତୁମର 10 ତାରିଖରୁ ହାଫ୍ ଇୟରଲି ଆରମ୍ଭ ହେଇଯାଉଛି। ତ ଆମେ ଆଜି ହିଷ୍ଟ୍ରିର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। 1 ନମ୍ବର, ପୃଥ୍ୱୀରାଜଙ୍କ ବୀରତ୍ୱ କେଉଁ ଗ୍ରନ୍ଥରୁ ଜଣାପଡ଼େ? ଅପସନ୍ ଗୁଡ଼ିକ ଦେଇଛି ପୃଥ୍ୱୀରାଜ ରାସେ, କାବ୍ୟ ମୀମାଂସା, ଦିନ ଇ ଲାହି, ଭାରତ ଇତିହାସ। ତ ଏହାର ସଠିକ୍ ଉତ୍ତର ହେଉଛି ପୃଥ୍ୱୀରାଜ ରାସେ। ନେକ୍ସଟ ରହିଲା, କୋଣାର୍କ ମନ୍ଦିରକୁ କି କ୍ଷେତ୍ର କୁହାଯାଏ? କୋଣାର୍କ ମନ୍ଦିରକୁ ଅର୍କ କ୍ଷେତ୍ର କୁହାଯାଏ। ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ପଦ୍ମିନୀ ମେୱାର ରାଜ୍ୟର ରାଣୀ ଥିଲେ। ଆକବରଙ୍କ ଅଭିଭାବକଙ୍କ ନାଁ କ'ଣ ଥିଲା? ବୈରାମ ଖାଁ, ବୈରାମ ଖାଁ। ତାପରେ ଦେଇଛି 5 ନମ୍ବର, ଅନ୍ଧକବି ସୁରଦାସ କେଉଁ ଗ୍ରନ୍ଥ ରଚନା କରିଥିଲେ? ସୁରସାଗର। ହେଲା। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନିଅ। ତାପରେ ଖ ବିଭାଗରେ ରହିଛି ଲିଖିତ ଓ ଅଲିଖିତ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଲିଖିତ ସମ୍ବିଧାନ କ'ଣ, ଅଲିଖିତ ସମ୍ବିଧାନ କ'ଣ, ତା ଭିତରେ ପାର୍ଥକ୍ୟ ତମେ ଦେଖେଇବ। ଯେମିତିକି ଲିଖିତ ସମ୍ବିଧାନ ହେଉଛି ଦେଶର ସାମ୍ବିଧାନିକ ଆଇନ, ଯାହା ଉଦ୍ଦେଶ୍ୟମୂଳକ ଭାବେ ପ୍ରସ୍ତୁତ ହୋଇଥାଏ। ଏହା ଶାସନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ଆଉ ଅଲିଖିତ ସମ୍ବିଧାନ ହେଉଛି, ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା ଏହା ଲିଖିତ ପୁସ୍ତକ ଆକାରରେ ମିଳେ ନାହିଁ। ଆଉ ସେକେଣ୍ଡ ପଏଣ୍ଟ ହେଉଛି ଏହା ପ୍ରଥା, ପରମ୍ପରା, ରୀତି, ଚଳଣି ଉପରେ ପର୍ଯ୍ୟବେସିତ ହେଲା। ତାପରେ 7 ନମ୍ବର କହିଛି ଚୋଡ଼ଗଙ୍ଗ ଦେବଙ୍କ ସମ୍ପର୍କରେ ଟିପ୍ପଣୀ ଦିଅ। ଚୋଡ଼ଗଙ୍ଗ ଦେବ ଜଣେ ଗଙ୍ଗବଂଶୀୟ ଦିଗ୍ବିଜୟୀ ସମ୍ରାଟ ଥିଲେ। ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ଠାରେ ଦୁର୍ଗମାନ ନିର୍ମାଣ କରିଥିଲେ। ତାପରେ 8 ନମ୍ବର ଦେଖିବା। 8 ନମ୍ବର କହିଛି ସଂକ୍ଷେପରେ ଲେଖ, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୋଇପାରିବ? ତ ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହେବ ଲେଖିବା। 3ଟି ଉପାୟ ଦେଇଛି। ନମନୀୟ ସମ୍ବିଧାନକୁ ଦେଶର ଆବଶ୍ୟକତା ଅନୁସାରେ ସହଜରେ ପରିବର୍ତ୍ତନ କରାଯାଇପାରିବ। ଏହାର ସଂଶୋଧନ ପ୍ରଣାଳୀ ସହଜ ଏବଂ ସରଳ। ଏଠାରେ ସାମ୍ବିଧାନିକ ଓ ସାଧାରଣ ଆଇନକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥିତ ପ୍ରଣାଳୀରେ ପାର୍ଥକ୍ୟ ଥାଏ ନାହିଁ। ତାପରେ ଘ ବିଭାଗରେ କହିଛି 9 ନମ୍ବର, ବାହମନୀ ଓ ବିଜୟନଗର ରାଜ୍ୟ ମଧ୍ୟରେ ଉପୁଜୁଥିବା କନ୍ଦଳ ଗୁଡ଼ିକ ଦର୍ଶାଅ। ତାକୁ ତମେ ନିଜେ ପ୍ରିପେୟାର ହେଇଯିବ। 10 ନମ୍ବର କହିଛି ସୁଲତାନ ଯୁଗରେ ଯେମିତି ବିଭିନ୍ନ କର ଆଦାୟ କରାଯାଉଥିଲା, ବର୍ତ୍ତମାନ ସେମିତି କି କି କର ଆଦାୟ କରାଯାଉଛି? କ'ଣ ଆଦାୟ କରାଯାଉଛି ନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ଯାତ୍ରୀ କର, ବ୍ୟବସାୟିକ କ୍ଷେତ୍ରରେ ଶୁଳ୍କ କର, ଯାନବାହନ କର, ଏଇଭଳି ବିଭିନ୍ନ କର ଆଦାୟ କରାଯାଉଛି। ଆଉ ପଞ୍ଚାୟତ କ୍ଷେତ୍ରରେ କ'ଣ ହେଉଛି? ଜମି କର, ଜଳ କର, ବିଦ୍ୟୁତ କର, ଏଇ ପ୍ରକାରର ବିଭିନ୍ନ ପ୍ରକାରର କର ଆଦାୟ କରାଯାଉଛି। ତାପରେ 11 ନମ୍ବର କହିଛି କୋଣାର୍କ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟର ତୁଳନା କର। ଏଟାକୁ ତୁମେ ନିଜେ କରିବ। ତାପରେ 12 ନମ୍ବର କହିଛି କେଉଁ କ୍ରମଟି ଉପଯୁକ୍ତ ଅଟେ ତା ପାଖରେ ଠିକ୍ ଚିହ୍ନଟେ ଦିଅ। ଆମର ଠିକ୍ ଉତ୍ତର ହେଉଛି ଯେଉଁଟାକି କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ଆଉ ଗିୟାସୁଦ୍ଦିନ ବଳବନ, ଏଇଟା ଠିକ୍। ତାପରେ 13 ନମ୍ବର କହିଛି ବାବର ମୋଗଲ ସାମ୍ରାଜ୍ୟର ମୂଳଦୁଆ ସ୍ଥାପନ କରିଥିଲେ କିପରି? ସଂକ୍ଷେପରେ ଲେଖ। ମୁଁ କହିଦେଉଛି, ଦିଲ୍ଲୀରେ ଲୋଧି ବଂଶର ଶେଷ ଶାସକ ଇବ୍ରାହିମ ଲୋଧି ଶାସନ କଲାବେଳେ ତାଙ୍କ ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ ଆଫଗାନ ଅମୀରମାନେ ଷଡ଼ଯନ୍ତ୍ର କଲେ। କାବୁଲର ରାଜା ବାବର ସାହାଯ୍ୟ ନେବାରୁ ବାବର ଭାରତ ଆକ୍ରମଣ କରି ବିଜୟୀ ହୋଇ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ତ ଏତିକି ଥିଲା ପ୍ରଶ୍ନ ଆଉ ତାର ଉତ୍ତର। ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ହେଲ୍ପଫୁଲ୍ ହେଇଛି, ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then bye, take care and keep learning.